ଗୋଟିଏ ସହରରେ ସାନରମ୍ ଏବଂ ପୂଜା ରହୁଥିଲେ। ସେମାନଙ୍କର ଗୋଟିଏ ପୁଅ ମଧ୍ୟ ଥିଲା। ଦିନେ ପୂଜା କହିଲା,
ଟିକେ ଶୁଣିବ, ମୋର ଗୋଟିଏ ସ୍ୱପ୍ନ ଅଛି। ମୁଁ ପାଠ ପଢ଼ି SDM officer ହେବାକୁ ଚାହେଁ। କ'ଣ ଆପଣ ମୋତେ ପାଠ ପଢ଼ାଇବେ?
ତାପରେ ସାନରମ୍ କହିଲା,
ମୁଁ ତୁମକୁ ବହୁତ ଭଲ ପାଏ। ତୁମ କଥାରେ ମୁଁ କେମିତି ମନା କରିବି? ତୁମର ଯାହା ଇଚ୍ଛା ମୋର ବି ସେଇ ଇଚ୍ଛା। ତୁମକୁ ନିଶ୍ଚୟ ପାଠ ପଢ଼ାଇବି ଆଉ SDM officer ନିଶ୍ଚୟ ବନାଇବି।
ସାନରମ୍ ପୂଜା ପାଇଁ ବହୁତ କଷ୍ଟ କଲା। ଗୋଟିଏ ଅଫିସରେ ଚପରାଶି ଥିଲା। ସେ ଯେତେ ପଇସା ଇନକମ୍ କରୁଥାଏ, ସେ ପୂଜାକୁ ସବୁ ଦେଉଥିଲା ଆଉ କହୁଥିଲା,
ତୁମେ ଏହି ପଇସାରେ ମନ ଦେଇ ପାଠ ପଢ଼।
ଦିନେ ପୂଜା SDM officer ବନିଗଲା। ତାପରେ ପୂଜା ନିଜକୁ ବଡ଼ ବୋଲି ଭାବିଲା ଆଉ ସାନରମ୍ ସହିତ ବେଶୀ କଥାବାର୍ତ୍ତା କହିଲା ନାହିଁ ଆଉ ଆଗ ଭଳି ଭଲ ମଧ୍ୟ ପାଇଲା ନାହିଁ। ସାନରମକୁ ପୂଜା ସବୁବେଳେ କଥା କଥାରେ ଗାଳି ଦେଉଥିଲା। ପୂଜା ତା ଅଫିସରେ ଗୋଟିଏ ଅଫିସରକୁ ଭଲ ପାଇଲା। ସିଏ ବି ସେଇ ଅଫିସରେ SDM officer ଥିଲା। ଦିନେ ସେଇ ଅଫିସରକୁ ନେଇ ତା ଘରକୁ ଆସିଲା ଆଉ କହିଲା,
ଶୁଣ ସାନରମ୍, ମୁଁ ହେଉଛି ଗୋଟିଏ SDM officer, ଆଉ ତୁ ହେଉଛୁ ଗୋଟିଏ ସାଧାରଣ ଚପରାଶି। ଗୋଟିଏ SDM ଅଫିସରର ସ୍ୱାମୀ ଗୋଟିଏ ଚପରାଶି କେମିତି ହୋଇପାରିବ? ତେଣୁ ତୁ ଏ ଘରୁ ବାହାରିଯା। ମୁଁ ଏହି SDM officer ସହିତ ଏଇ ଘରେ ରହିବି। ମୋତେ ତୋର ଆଉ ଦରକାର ନାହିଁ।
ତାପରେ ସାନରମ୍ ରାଗିଯାଇ ପୋଲିସ ଷ୍ଟେସନରେ କେସ୍ କରିଦେଲା। ତାପରେ ପୋଲିସ ତାର ଇନଭେଷ୍ଟିଗେସନ କଲା। କିଛି ଦିନ ଇନଭେଷ୍ଟିଗେସନ ପରେ ପୋଲିସ ସତ ଘଟଣା କ'ଣ ଜାଣିପାରିଲା। ପୂଜାର SDM ଚାକିରି ଚାଲିଗଲା। ତା ସହିତ ଆସିଥିବା SDM officer ଜଟିଆର ମଧ୍ୟ ଚାକିରି ଚାଲିଗଲା। ମଧ୍ୟ ପୂଜାକୁ କହିଲା,
ତମ ପାଇଁ ମୋ ଚାକିରି ଗଲା। ମୋ ପାଖକୁ ଆଉ କେବେ ବି ଆସିବ ନାହିଁ। Get out.
ସାନରମ୍ ଆଉ ଗୋଟିଏ ବାହାଲା। କିଛି ଦିନ ପରେ ପୂଜା ସାନରମ୍ ଘରକୁ ଆସିଲା, କିନ୍ତୁ ସାନରମ୍ ପୂଜାକୁ ଗଳାରେ ଧକ୍କା ଦେଇ ଘରୁ ବାହାର କରିଦେଲା ଆଉ କହିଲା,
ମୋ ଘରୁ ଶୀଘ୍ର ବାହାରିଯା।
ତାପରେ ପୂଜା ସାନରମ୍ ଘରୁ ଚାଲିଗଲା। ସାନରମ୍ ଏବଂ ତାର ସ୍ତ୍ରୀ ସହିତ ଖୁସିରେ ରହିଲା।